ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର। ଆଜି ପୁଣି କମିଲା ରାଜ୍ୟରେ ସୁନା ଦର। ଆଜି ବଜାରର ପ୍ରାଇସ୍ ସୁନା କେତେ ଚାଲିଛି, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପା ଗହଣାର ମୂଲ୍ୟ କେତେ ଚାଲିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆପଣ ଯଦି ସୁନା, ରୂପା ଗହଣା କିଛି ମଧ୍ୟ କିଣିବାକୁ ପ୍ଲାନ୍ କରୁଥିବେ, ଏହି ଦରରେ କିଣିପାରିବେ। ଦର୍ଶକ ବନ୍ଧୁ, ଆଜି ସର୍ବପ୍ରଥମେ ଭାରତୀୟ ବଜାରରେ ସୁନାର ଦର ଦେଖିବା। ତେବେ ପିଓର ଗୋଲ୍ଡ ଅର୍ଥାତ୍ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,32,250 ଟଙ୍କା ରହିଛି। ଏବଂ ଆମ ରାଜ୍ୟ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ଯଦି ସୁନାର ଦର ଦେଖିବା, ତେବେ ପିଓର ଗୋଲ୍ଡ ଅର୍ଥାତ୍ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,200 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ଅର୍ଥାତ୍ 996 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,200 ଟଙ୍କା ରହିଛି। ଏବଂ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,250 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦର 1,32,200 ଟଙ୍କା ରହିଛି। ଏଥିସହିତ ଦେଶର ରାଜଧାନୀ ନୂଆଦିଲ୍ଲୀର ସର୍ଫରା ବଜାରରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,44,370 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,400 ଟଙ୍କା ରହିଛି। ଏବଂ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,250 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 1,32,200 ଟଙ୍କା ରହିଛି। ଅନ୍ୟପଟେ ଯଦି ରୂପାର ଦର ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ରୂପା 1 କିଲୋକୁ 2,35,000 ଟଙ୍କାରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା ସୁନା ସହିତ ରୂପା ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ତାଜା ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Bureau report, finance Odisha.